ଆରେ ଦିଦି, ତମେ ପରା ଏବେ ଆନ୍ଦୋଳନ କରୁଥିଲ ତମେ ସବୁ କି ତମେ ପିଲାମାନଙ୍କୁ ପଢଉଛ, ପିଲାମାନଙ୍କୁ ଭଲ ଭଲ ଶିକ୍ଷା ଦଉଛ ଓ ସ୍କୁଲ ଭିତରେ ଖାଇସାରିଲା ପରେ କଣ ଏଇଭଳିଆ ଶିକ୍ଷା? ବେଞ୍ଚ ଉପରେ ବେଞ୍ଚ ପକେଇକି ଶୋଇବ, ତାପରେ ଯେମିତି ପଇସା ଠିକ ଟାଇମରେ ନ ଆସିବ ଆନ୍ଦୋଳନ କରିବ, ଲୋକଙ୍କୁ ଡାକିକି ସରକାରଙ୍କୁ ସବୁ ଦୋଷ ଦେବ। ଦିଦି, ତମେ ନ ଚାଲାକ ପାଲଟି ଗଲଣି।
अरे बाप रे, ये तो धोती खोल रहा है।
ଦିଦି, ତମେ ସବୁ କିଛି କରୁଛ, ଆମେ ଜାଣିଛେ ତମେ ପାଠ କୋଉ ଭଳିଆ ପଢଉଛ। ମୁଁ କହୁନି ଏଠି କି ଦିଦି ମାନେ ଖରାପ, ଦିଦି ମାନେ ବହୁତ ଭଲ। ଆମେ ବି ତାଙ୍କ ପାଖରୁ କିଛି ଶିକ୍ଷା ପାଇଛେ। ତାହା ନୁହଁ କି ଆମେ ତାଙ୍କୁ ଖରାପ କହିବା, ସେଟା ନୁହଁ। କଥାଟା ହଉଛି ଏଇଆ, ତମେ ଆନ୍ଦୋଳନ କର, କିଛି ନାହିଁ। ତମେ ଭାବ, ତମେ ଯୋଉ ଆନ୍ଦୋଳନ କରୁଛ, ଯୋଉ ରାସ୍ତା ଫାସ୍ତା ସବୁ ବନ୍ଦ କରିଦଉଛ, ଯୋଉମାନେ ମେଡିକାଲକୁ ଯାଉଛନ୍ତି ତାଙ୍କ ପାଇଁ କେତେ ଅସୁବିଧା ହଉଥିବ। ତାଙ୍କ ପାଇଁ ଗାଡ଼ି ମଟର ସବୁ କିଛି ବନ୍ଦ ହେଇଯାଉଛି। ମୁଁ ଆଜି ଯିବାର ଥିଲା ମୋତେ ଗୋଟେ ଜାଗାକୁ, ଆଜି ବି ବନ୍ଦ ହେଇଗଲା। କ'ଣ ପାଇଁ ନା ତମେ ଯୋଉ ଭଳିଆ ଆନ୍ଦୋଳନ କରୁଛ, ରାସ୍ତାଘାଟ ସବୁ ବନ୍ଦ ଅଛି। ତମେ ଥରେ ଚିନ୍ତା କର, ଯୋଉମାନେ ଦାଦନ ଯାଉଛନ୍ତି ଖଟିବା ପାଇଁ, ତାଙ୍କ ପାଇଁ ତ କାହିଁ ଏଇଭଳିଆ କରୁନାହାନ୍ତି କି? ଟଙ୍କା 1000 ପାଇଁ କେହି ତ କାହିଁ ବଢ଼ିବା ପାଇଁ ଏଇଭଳିଆ ଆନ୍ଦୋଳନ କରୁନାହାନ୍ତି କି? ଆରେ ତମଠାରୁ କ'ଣ ଆମମାନଙ୍କ କଷ୍ଟ କ'ଣ ବଡ଼? ଆଉ ତମେମାନେ କ'ଣ କରୁଛ? ଛାଇ ମୂଳରେ ବସଉଛ, ଛୁଆମାନଙ୍କୁ ପାଠ ପଢ଼ଉଛ। ପୁଣି ସେଠାରୁ 50 ପିଲାଙ୍କୁ ପାଠ ପଢ଼େଇଲ, 20% ପିଲା ପାଠ ପଢ଼ିବେନି, ପୁରା ମୂର୍ଖ ହେଇଯାଉଛନ୍ତି। ଆଉ ଯଦି 2% ପଢ଼ିଲେ ପଢ଼ିଲେ, ଟିକେ ଟିକେ ପଢ଼ିଲେ। ଆଜିକାଲି ଷଷ୍ଠ କ୍ଲାସ୍ ଛୁଆଙ୍କୁ ବି ପଚାରିବ ଯଦି ଗୋଟେ ପ୍ରଶ୍ନ ହଉ କି ପାଠ ପଢ଼ା ବିଷୟରେ, ସେମାନେ କହିବେ ସବୁ କିଛି କର, କିନ୍ତୁ ପାଠ ପଢ଼ା ଉପରେ ବେଶୀ କିଛି କୁହନି।
ये बड़ी अच्छी बात कही आप।
ଆନ୍ଦୋଳନ କରୁଛ କି ଆମକୁ ପେମେଣ୍ଟ ଅଧିକ ମିଳୁ, ଆମକୁ ପଗାର ଅଧିକ ହଉ, ଆମକୁ ପେନସନ୍ ମିଳୁ, ସବୁ କିଛି ମିଳୁ, ମିଳିବ, କିଛି ଅସୁବିଧା ନାହିଁ। ତ ପିଲାମାନଙ୍କୁ ତ ସେଇଭଳିଆ ପଢ଼ାଅ।
ଆଉ ଯେତିକି ଦରମା ପାଉଛୁ ଆମେ, ଆମ ପିଲାମାନଙ୍କୁ ଠିକରେ ଖାଇ ପିଇ ପାଠ ବି ପଢ଼େଇ ପାରିବୁ ନାହିଁ।
ତମେ ମାନେ ଏଠି କ'ଣ କରୁଛ? ଆସିକି ନିଜ ନିଜ ପିଲାଙ୍କ ବିଷୟରେ କହୁଛ କି ମୋ ପିଲା କେମିତି ଚଳିବ, ମୋ ପିଲା କେମିତି ବଡ଼ ହବ, ମୋ ପିଲା କେମିତି ପଢ଼ିବ, ଆଉ ମୋ ପିଲାର କେମିତି LIC ହବ। ଆରେ ତମ ପିଲା ପିଲା, ଆଉ କାହା ପିଲା ପିଲା ନୁହଁ? ଆରେ ତମେ ମାନେ କ'ଣ କରୁଛ? ତମମାନଙ୍କୁ ସରକାର ଚାକିରି ଦେଇଛି ଖଣ୍ଡେ ଲେଖା, ସେଇଟା ହଉଛି ବଡ଼ କଥା। ଦି ମୁଠା ଖାଇତେ ପାରୁଛ, ସେଇଟା ବଡ଼ କଥା। ଆରେ ଆମମାନଙ୍କୁ ଦେଖ, ଘର ଛାଡ଼ିକି ଆସିକି ବାହାରେ କାମ କରୁଛେ। ଆମ ପାଇଁ କିଏ ଆନ୍ଦୋଳନ କରୁଛି? କେହି ବି କରୁନାହାନ୍ତି। ଆରେ ତମେମାନେ କ'ଣ କରୁଛ? ତମକୁ 40-50 ହଜାର ଟଙ୍କା ମିଳିଲାଣି, 55,000 ଟଙ୍କା ମିଳିଲାଣି, କିନ୍ତୁ ତମେମାନେ କ'ଣ କରୁଛ? ଆସିକି ଆନ୍ଦୋଳନ କରୁଛ, ରାସ୍ତା ବନ୍ଦ କରୁଛ, ଏଟା କରୁଛ, ସେଟା କରୁଛ। ତମେ ଥରେ ଚିନ୍ତା କରୁଛ କି ସେ ତମେ ସିନା ଆନ୍ଦୋଳନ କରି ତମ ପଗାର ପତ୍ର ସବୁ ବଢ଼େଇ ଦେବ, ସେ ଗରିବ ଛୁଆ କେମିତି ପଢ଼ିବ? ତା ଫିସ୍ ସେ କେମିତି ଭରିବ?
ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ?
ତମେ ତ ଖାଲି ତମ ପିଲା ବିଷୟରେ ଚିନ୍ତା କଲ, ତମ ପିଲା ବିଷୟରେ ଖାଲି କହିଲ କି ମୋ ପିଲା ଭଲ ପଢ଼ିବ, ମୋ ପିଲା କେମିତି ରହିବ। ତମେ କେବେ ଭାବୁଛ କି ସେ ଗରିବ ପିଲାଙ୍କ ସାଥିରେ କୋଉ ଭଳିଆ ହବ? ସେ ସାରା ଲାଇଫ୍ ପଢ଼ିପାରିବେନି। ସେ ଯଦି ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉଛନ୍ତି ନା ପଢ଼ିବା ପାଇଁ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲର ଫିସ୍ ଅଧିକ ହେଇଯିବ। ଯୋଉଠି ଫିସ୍ ନିଆଯାଉନି, ସେଠି ବି ନିଆ କରେଇବେ। କାହିଁ କହିଲ? ସରକାର ତମକୁ ଆଣିକି ଦେବେ କୋଉଠୁ? ଯେମିତି ନା ଯେମିତି ରାସ୍ତା କରିକି ଦେବେ। ଥରେ ଦିଦି ଭାବ। ମୁଁ ମାନୁଛୁ କି ତମେ ଆନ୍ଦୋଳନ କଲ, ତମ ପେମେଣ୍ଟ ବଢ଼ାଅ, ସବୁ କିଛି କର। ଆରେ ତମେ ଖାଲି ତମ ପିଲା ବିଷୟରେ କହୁଛ, ମୋ ପିଲା କେମିତି ଚଳିବ, ମୋ ଘର କେମିତି ଚଳିବ, ମୋର 40,000 ଟଙ୍କା, 50,000 ଟଙ୍କା ହବ ନାହିଁ। ଲକ୍ଷ, 2 ଲକ୍ଷ, କୋଟିଏ କର, ମନା ନାହିଁ। କିନ୍ତୁ ତମେ ଥରେ ଚିନ୍ତା କର କି ତମ ପିଲା ବିଷୟରେ କହିଲ, ଆଉ ଯୋଉ ଗରିବ ପିଲାଙ୍କ ପାଇଁ ଯୋଉ ତମେ ପାଠ ପଢ଼ିକି ଯୋଉ ଚାକିରି ଖଣ୍ଡେ ଲେଖା ପାଇଛ, ତାଙ୍କ ଅବସ୍ଥା କୋଉ ଭଳିଆ ହବ? ଏଁ, ତମେ ତ ପାଠ ପଢ଼ଉଛ, ଆସିକି ଦିନେ କାଟି ଚେୟାର ପକେଇ ଶୋଇ ହଉଛ। ତମେ କ'ଣଟା ପାଠ ପଢ଼ଉଛ? ଦ୍ୱିତୀୟ ଶ୍ରେଣୀ କ୍ଲାସ୍ ଯଦି ପିଲାକୁ ପଚାରିବ ନା ଅ ଆ ଡାକିଦେ, ସେମାନେ ବି ଡାକି ପାରୁନାହାନ୍ତି। କି ତାକୁ ଟିଉସନ୍ କରାଅ କ'ଣ ପାଇଁ? ତମେ ତ ଏତେ ଲେଖା ପେମେଣ୍ଟ ନେବ, ସବୁ କିଛି କରିବ, ଛୁଆଙ୍କୁ କାହିଁ ଖାଲି ଟିଉସନ୍ କରାଯିବ? ତମେ କାହିଁ, ତମ ଦ୍ୱାରା କାହିଁ ପାଠ ପଢ଼ା ହଉନି? ତମ ପାଖରୁ କାହିଁ ଶିଖି ପାରୁନାହାନ୍ତି? ସେ କ'ଣ ପାଇଁ ଟିଉସନ୍ ଯାଉଛନ୍ତି? ତମେ ତ ଏତେ ଟଙ୍କା ଦରମା ନ ବୋଲି ଏତେ ସବୁ ଆସିକି ଜ୍ଞାନ ଦେଇଗଲ, ସବୁ କିଛି କରୁଛ। ତମେ ଥରେ ଭାବ, ସେ ପିଲା କାହିଁକି ଟିଉସନ୍ ହବ? ସେ କାହିଁକି ଏଟାରୁ ପଇସା ନ ଉଠେଇବ?
क्या सोच है रे तेरी, मानना पड़ेगा।
କିନ୍ତୁ ଏଠି ସେଭଳିଆ ହବ ନାହିଁ।
ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି, ସେଥିରେ ତା ଛୁଆର ପାଠ ପଢ଼ା।
ଖାଲି ଏଠି ନିଜ ନିଜ ପିଲାଙ୍କ କଥା କହୁଛନ୍ତି। ଆରେ ଦିଦି, ତମେ ତମ ପିଲାଙ୍କ କଥା କହିଦଉଛ, ଭଲ କଥା। ସେ ଗରିବ ପିଲାଙ୍କ କଥା ଥରେ ଭାବ, ଯାହା ପାଇଁ ତମେ ଖଣ୍ଡେ ଲେଖା ଚାକିରି ପାଇକି ଆଜି ପାଠ ପଢ଼ଉଛ ପିଲାମାନଙ୍କୁ, ତାଙ୍କମାନଙ୍କ ପାଇଁ। ନହେଲେ ସରକାର ତମକୁ ଚାକିରି ଦେଇନଥାନ୍ତା। ଆରେ ଯଦି ଦେଲା, ତମେ କ'ଣ କଲ? ଯାଇ ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇଭଳି ଆସିକି ଶୋଇଲ। ଦେଖୁଛ ନା କୋଉ ଭଳିଆ ଦିଦି ଆସିକି ଶୋଇଛନ୍ତି? ଆଉ ସେଇଟାରେ କହୁଛନ୍ତି ନା ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଉଥିଲି। ଆଉ ତମେ ପରା ଏତେ ଲେଖା ଦରମା ପାଇଁ ଏତେ ଝଗଡ଼ା କରୁଛ, ଏତେ ସବୁ କରୁଛ, ଆଉ ପାଠ ପଢ଼େଇ ସାରିଲା ପରେ ଏଇଭଳିଆ ଶୋଉଛ। ଯଦି ଏଇ କଥା ପାଇଁ ଯଦି କିଛି କହିଲ, ମୁଁ କଲ ତମରି କହିବ, ନା ନା, ତମେ ଏଇଟା ଏଡ଼ିଟିଂ କରୁଛ, ଏହା ମାଧ୍ୟମରୁ ବନେଇଛ। କାହିଁକି ନା ଆଜିକାଲି କହିବାଟା ହିଁ ମୁସ୍କିଲ ହେଇଗଲାଣି। ଯଦି କିଛି କହିଲ, ଉଲ୍ଟି ତମର ହିଁ କିଳା।
କେତେ ଥର ଆନ୍ଦୋଳନ କରିବୁ କୁହ?
ଆରେ ଦିଦି, ରେଟ୍ ବଢ଼ିଲାଣି, ସବୁ କିଛି ନୁହେଁ, ତମ ଦରମା ବଢ଼ା, କିଛି କଥା ନାହିଁ, କିଛି ଅସୁବିଧା ନାହିଁ। ଆଉ ଯୋଉ ପିଲାମାନେ ଯୋଉ ଟ୍ୟୁସନ୍ ଯାଉନାହାନ୍ତି ନା, ତାଙ୍କୁ ମନା କରିଦବ, ସେ ଟ୍ୟୁସନ୍ ହେବେନି ଆଉ, ଦିଦିମାନେ ପଢ଼େଇବେ। କ'ଣ ପାଇଁ ନା ଏତେ ଟଙ୍କା ଯେତେ ଦରମା ନେଲେଣି ତ ନିହାତି ହବ ନା, ଟ୍ୟୁସନ୍ ତ କରିବା ଦରକାର କ'ଣ? ଓଭର ଡ୍ୟୁଟି ବି କରିଦେବେ ସେ ଟ୍ୟୁସନ୍ ବଦଳି ସ୍କୁଲ ଏକାଥରେ ପୁରା ଶିଖିକି ଆଇବେ। ପିଲା ଖୁସ୍, ତମେ ବି ଖୁସ୍। ଆଉ ଖାଲିଟା କାହିଁ ସେ ବାପା ମା କାହିଁ ଏତେ ପଇସା ଦେଇକି ଟ୍ୟୁସନ୍ କରିବେ, ଇଏ କରିବେ? ଡାଇରେକ୍ଟ ତମ ପାଖରେ ଆସିକି ପଢ଼େଇବେ ନା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।